ଯେଉଁଠିକୁ ଗଲେ ସେଇଠି ବିରୋଧ। ଭୁବନେଶ୍ୱର ରିକ୍ସା କଲୋନୀରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ପ୍ରବଳ ଅସନ୍ତୋଷ। ସ୍ଥାନୀୟ ଲୋକ ଓ ସମର୍ଥକଙ୍କ ମଧ୍ୟରେ ଠେଲାପେଲା, ଉତ୍ତେଜନା। ଉଠିଲା ଅଭିଯୋଗ, ନିର୍ବାଚନ ଆସିଲେ ମନେ ପଡ଼େ ଲୋକଙ୍କ କଥା। ବିଷ ପିଇ ବଲାଙ୍ଗୀର ସଇଁତଳା ଥାନା ମହିଳା ଏସ୍ଆଇଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ପ୍ରତିକ୍ରିୟା ରଖିଲେ ମେଡିକାଲ ଇନଚାର୍ଜ। ଆଡମିସନ ବେଳେ ସ୍ଥିର ଥିଲା ସ୍ୱାସ୍ଥ୍ୟାବସ୍ଥା। କହିଲେ, ସକାଳ ରାଉଣ୍ଡ ବେଳେ ମିଳିନଥିଲା ପତା। ବ୍ୟକ୍ତିଗତ କାରଣରୁ ବିଷ ପିଇଥିବା ସନ୍ଦେହ। ଜଣେ ପୁରୁଷ ସବ୍ ଇନ୍ସପେକ୍ଟରଙ୍କ ସହ ଥିଲା ଘନିଷ୍ଠ ସମ୍ପର୍କ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କ ସରକାରୀ ବାସଭବନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାୟଗଡ଼ା, ଭୁବନେଶ୍ୱର ସହ 7ଟି ସ୍ଥାନରେ ରେଡ୍। 5 ଜଣିଆ ଟିମ୍ କରୁଛନ୍ତି ତନାଘନା। ବୀମା ରସିଦ ଓ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ। ହିମାଚଳରେ ପ୍ରକୃତିର ତାଣ୍ଡବ। ଅତି ପ୍ରବଳ ବର୍ଷା ପରେ ଫ୍ଲାସ୍ ଫ୍ଲଡ୍ ସହ ଭୂସ୍ଖଳନ। କୁଲ୍ଲୁରେ ତାସ ପତ୍ତା ଭଳି ଭୁଶୁଡ଼ିଲା 7 କୋଠା। 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ। ଏକାଧିକ ହାଇୱେ ଜାମ୍। ଆହୁରି 2 ଦିନ ପାଇଁ ସତର୍କ କଲା ପାଣିପାଗ ବିଭାଗ। ସେପଟେ ଉତ୍ତରାଖଣ୍ଡରେ ବର୍ଷା ସହ ଭୂସ୍ଖଳନ ଜାରି। ଫୁଲୁଛି ନଦୀ, ବଢୁଛି ଆଶଙ୍କା। ଚନ୍ଦ୍ରପୃଷ୍ଠରେ ତଥ୍ୟ ଯୋଗାଡ଼ କରୁଛି ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମ ଓ ରୋଭର ରହିଛି ସଠିକ୍ ଯୋଗସୂତ୍ର। ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର ଜରିଆରେ ଜାରି ରହିଛି ଗବେଷଣା। 14 ଦିନରେ କାର୍ଯ୍ୟ ସମ୍ପାଦନ ପରେ ଥମିବ ସୌରଶକ୍ତି ସମ୍ପନ୍ନ ରୋଭରର ଗତି। ନୂଆ ଫଟୋ ପଠାଇଲା ଲ୍ୟାଣ୍ଡର। ଚନ୍ଦ୍ରଯାନ 3ର ସଫଳତା ପଛରେ ଦୁଇ ଓଡ଼ିଆ ବୈଜ୍ଞାନିକ। ଓଡ଼ିଶାର ଟେକ ରଖିଲେ କେନ୍ଦ୍ରାପଡ଼ାର ସୁଶୀଲ ନାୟକ ଓ ବ୍ରହ୍ମପୁରର ଦେବାଶିଷ। ଯନ୍ତ୍ରାଂଶ ନିର୍ମିତ ଭୁବନେଶ୍ୱର ସିଟିଟିସିରେ ସେଲିବ୍ରେସନ। ସେପଟେ 6ଟା 4 ମିନିଟ୍ର ଅପୂର୍ବ ସଂଯୋଗ। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଜନ୍ମିତ ଶିଶୁର ନାଁ ରଖାଗଲା ଚନ୍ଦ୍ରଯାନ।